କ'ଣ ସାଙ୍ଗମାନେ, ଆପଣମାନେ ଗଣେଶ ପୂଜା ଭସାଣି ପାଇଁ ଗୋଟେ ଭଲ ବେଙ୍ଗଲ ସେଟଅପ୍ ଡିଜେ ବୁକ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବେଙ୍ଗଲର ତ ବହୁତ ସାରା ଡିଜେ ଅଛି, ତା ଭିତରୁ କେଉଁଟା ଭଲ ଆପଣମାନେ କନଫ୍ୟୁଜ୍ ରହିଯାଉଛନ୍ତି। ତ ଆପଣମାନେ 10 ମିନିଟ୍ ସମୟ ଦେଇ ଆପଣ ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ନିଜେ ନିଜେ ଜାଣିଯିବେ କି କେଉଁ ଡିଜେଟା ବୁକ୍ କରିବା ଦରକାର। ତ ଚାଲ, ମୁଁ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରୁଛି। ବାସ୍, ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକୁ ଟିକେ ଦିଲସେ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ପାଖାପାଖି 10-12 ଦିନ ହେଲା ଭିଡ଼ିଓ ଆସିନି, କାହିଁକିନା ମୁଁ ସାଙ୍ଗମାନେ ଡିପ୍ଲୋମା ଟିକେ ଆଡ଼ମିସନ୍ କରିଦେଉଛି, ତ ମୁଁ ଟିକେ କ୍ଲାସ୍ ପଳାଉଛି, ସେଥିପାଇଁ ଆପଣମାନଙ୍କ ପାଇଁ ସମୟ ଖୋଲିପାରୁନି, ତ ସେଥିପାଇଁ ସରି। ତ ବାସ୍, ଆପଣମାନେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ତ ପଛ ଭିଡ଼ିଓରେ ଦେଖିଥିବେ, ଯେଉଁ କହିଥିଲି କି ଗଣେଶ ପୂଜାରେ ଭସାଣି ପାଇଁ ଆପଣମାନେ ଏଇ 5ଟା ଡିଜେ ବୁକ୍ କରନ୍ତୁ, ଯେଉଁଟାକି ମୋ ପର୍ସନାଲ୍ ଆପଣ କଥା ସେୟାର କରିଥିଲି। ତ ବାସ୍, ଆପଣମାନେ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ସେ ଭିଡ଼ିଓରେ ବି କହିଥିଲି, ଆପଣମାନେ ଯଦି କମେଣ୍ଟରେ କହିବେ ତ ମୁଁ ଆପଣମାନଙ୍କ ପାଇଁ ବେଙ୍ଗଲ ସେଟଅପ୍ର 5ଟା ନେଇ ଆସିବି ସାଉଣ୍ଡ, ମାନେ 5ଟା ନାଁ କହିଦେବି, ଯେଉଁଟାକି ଭଲ ବଜେଟ୍ ସହିତ ଭଲ ସାଉଣ୍ଡ, ହାର୍ଡ଼ ବେସ୍ ସହିତ ଆସିଛି। ଆଉ ଯେଉଁ ଭାଇ ଆମର ବେଙ୍ଗଲ ସେଟଅପ୍ ବୁକ୍ କରନ୍ତି, ସେ ତ ଆପଣମାନେ ଜାଣିଥିବେ, କେବଳ ସାଉଣ୍ଡ ପାଇଁ ହିଁ ବୁକ୍ କରନ୍ତି, ପୁରା ତା ଯେଉଁ ହାର୍ଡ଼ ବେସ୍ ଯେଉଁ କୁହନ୍ତି କମ୍ପିଟିସନ୍ ଫମ୍ପିଟିସନ୍ ପାଇଁ। ତ ବାସ୍, ଆପଣମାନଙ୍କ ପାଇଁ ଭିଡ଼ିଓରେ ମୁଁ କହିଦେବି 5ଟା ବେଙ୍ଗଲ ସେଟଅପ୍, ଯେଉଁଟାକି ଆପଣମାନେ ତ ଜାଣିଥିବେ, ବେଙ୍ଗଲ ସେଟଅପ୍ ମାନେ ସାଉଣ୍ଡ, ମାନେ ସ୍ପିକର ଦେବେ, ମେସିନ୍ ଦେବେ, ଡିଜେ ଦେବେ। ତ ଆଉ ଆପଣ କ'ଣ ଦେବେ? ଆପଣ ଧର ଡିଜେଲ୍ ଦେବେ ଆଉ ଚେଚିସ୍ ଦେବେ, ଏସବୁ କାମ ଆପଣମାନଙ୍କର। ତ ଆପଣମାନେ ତ ଜାଣିଥିବେ। ବାସ୍, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକୁ ଟିକେ ଦିଲସେ ସପୋର୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଟପ୍ 5 ମାନେ ଭଲ ବେଙ୍ଗଲ ସେଟଅପ୍ କରିଦେବି, ଯେଉଁଟାକି କମ୍ ବଜେଟ୍ରେ ବହୁତ ହି ହାର୍ଡ଼ ବେସ୍ ସହିତ ଆସିଛି। ବାସ୍, ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଟପ୍ 5ରେ ଯେଉଁ ବେଙ୍ଗଲ ସେଟଅପ୍ ଆସିଛି, ତ ସେ ସେଟଅପ୍ ନାଁ ହେଉଛି ମହାଦେବ ସାଉଣ୍ଡ। ଆପଣମାନଙ୍କୁ ମୁଁ ତାଙ୍କ ଓନରଙ୍କ ନମ୍ବର ଉପରେ ଦେଇଦେବି ଆଉ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ବି ଦେଖିଦିଅନ୍ତୁ। ତାପରେ ବି ଆପଣମାନେ ଯଦି ଆପଣମାନେ ପୁରା ମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି ମହାଦେବ ସାଉଣ୍ଡ, ତ ୟୁଟ୍ୟୁବରେ ମାରିଦେବେ ମହାଦେବ ସାଉଣ୍ଡ, ଯେଉଁଟାକି ଆମର କହିବାକୁ ଗଲେ ଭଦ୍ରକର ସାଉଣ୍ଡଟା। ତ କାହିଁକିନା ବେଙ୍ଗଲ, ଆପଣ ତ କହୁଥିବେ ବେଙ୍ଗଲ ପାଇଁ ମାନେ ଭିଡ଼ିଓଟା ବନା ହେଇଛି, ତ ମୁଁ କହିଦେଉଛି ତାର ସବୁ ବେଙ୍ଗଲ ସାଉଣ୍ଡ, ମାନେ ସ୍ପିକର ସବୁ, ତାର ସବୁ ମାନେ ବେଙ୍ଗଲ ଜିନିଷ। ତ ସେଥିପାଇଁ ମୁଁ ମହାଦେବକୁ ଟପ୍ 5ରେ ରଖିଲି। ତ ବାସ୍, ଆପଣମାନେ ଦେଖିଦିଅନ୍ତୁ। ତ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଟପ୍ 4ରେ ଯେଉଁ ଡିଜେ, ତ ମୁଁ ଏଟା ବି କହୁଛି। ତ ଚାଲନ୍ତୁ।
Sushama Remix.
ତ ସାଙ୍ଗମାନେ, ଆପଣମାନେ ତ ଟପ୍ 5ରେ ଯେଉଁ ସାଉଣ୍ଡ ଦେଖିଦେଲେ, ଯେଉଁଟାକି ମହାଦେବ ସାଉଣ୍ଡ। ବର୍ତ୍ତମାନ ଟପ୍ ମାନେ 4ରେ ଯେଉଁ ଡିଜେ ଆସିଛି, ତ ତା ନାଁ ହେଉଛି ପ୍ରିନ୍ସ ମ୍ୟୁଜିକ୍, ଯେଉଁଟାକି କହିବାକୁ ଗଲେ ପୁରା ମାନେ ବଛା ବଛା ଗୀତ ପୁରା ବଜାଏ ଆଉ ପୁରା ସାଉଣ୍ଡ କ୍ୱାଲିଟି ସହିତ ଲାଇଟ୍ ବି ତାର ଏକ ନମ୍ବର। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ତାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ ଆଉ ତାଙ୍କ ଓନରଙ୍କ ନମ୍ବର ମୁଁ ଦେଇଦେଉଛି। ଯଦି ଆପଣମାନେ ବୁକ୍ କରିବେ, ତ ତାର ଗୋଟେ ଆରାମସେ ଗୋଟେ ଭିଡ଼ିଓ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଦେବେ। ତ ଫୋର୍ ବେସ୍ ଫୋର୍ ଟପ୍ ସହିତ ସବୁ ଡିଜେ ଆସିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ତ ବାସ୍, ଆପଣମାନେ ପ୍ରିନ୍ସ ମ୍ୟୁଜିକ୍ରୁ ଦେଖିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ କହିବି ତାପରେ ଟପ୍ 3ରେ କେଉଁ ଡିଜେ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ।
DJMX Remix.
ଆପଣମାନେ ତ ଟପ୍ 4ରେ ଯେଉଁ ଡିଜେ ଯେଉଁ କହିଲି ପ୍ରିନ୍ସ ମ୍ୟୁଜିକ୍, ତ ଆପଣମାନେ ତ ଉପରେ ଦେଖିଦେଇଥିବେ। ତ ତାପରେ ମୁଁ ଆପଣମାନଙ୍କୁ କହିଦେଉଛି ଟପ୍ 3ରେ ଯେଉଁ ଡିଜେ ଆସିଛି। ତ ଟପ୍ 3ରେ ଯେଉଁ ଡିଜେ ଆସିଛି ଡାଇମଣ୍ଡ ମ୍ୟୁଜିକ୍, ଯେଉଁଟାକି ଭାଇ କହିବାକୁ ଗଲେ ପୁରା ମାନେ ବେସ୍ ପୁରା ଅଲଗା ପ୍ରକାର ମାରେ। ତ ଆପଣମାନେ ତାରି ଭିଡ଼ିଓ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ, ଆଉ ତାଙ୍କ ଓନରଙ୍କ ନମ୍ବର ବି ମୁଁ ଉପରେ ଦେଇଦେଉଛି। ବାସ୍ ଆପଣମାନେ ଭାଇ ପୁରା ଭିଡ଼ିଓଟା ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଯଦି ଆପଣମାନେ ବୁକ୍ କରିବେ, ତ ଆପଣମାନେ ୟୁଟ୍ୟୁବରେ ଯିବେ, ଆରାମସେ ତାର ଗୋଟେ ଲଙ୍ଗ୍ ଭିଡ଼ିଓ ଦେଖିଦେବେ, ଠିକ୍ ଅଛି। ତ ବାସ୍ ଆପଣମାନେ ମୋର କହିବାର କଥା, କାହିଁକିନା ମୋତେ ଏଇସବୁ ଡିଜେ ଭଲ ଲାଗେ, ତ ମୁଁ ଆପଣମାନଙ୍କୁ ସେୟାର କଲି। ତ ତା ମାନେ ନୁହେଁ ଯେ ମୁଁ କହିବି ଆପଣମାନେ ଏଇଟା ବୁକ୍ କରନ୍ତୁ, ଆପଣମାନେ ସେଇଟା ବୁକ୍ କରିବେ। କ'ଣ ପାଇଁ? ଆପଣମାନେ ଦେଖନ୍ତୁ ଥରେ, ଦେଖି ସାରିଲା ପରେ ତ ଆପଣମାନେ ଯେଉଁଟା ଇଚ୍ଛା ହେବ ସେଇଟା ବୁକ୍ କରିଦେବେ। ତ ବାସ୍ ଆପଣମାନେ ଭିଡ଼ିଓଟା ଦେଖିଦିଅନ୍ତୁ ଟପ୍ 3ରେ ଯେଉଁଟା। ତ ତାପରେ ମୁଁ ଟପ୍ 2 ଆଉ ଟପ୍ 1 ବି କହିଦେବି। ତ ଚାଲନ୍ତୁ।
Narayanpur Young Club present Narayanpur Sheikh.
ତ ସାଙ୍ଗମାନେ, ଆପଣମାନେ ତ ଟପ୍ 3ରେ ଦେଖିଦେଲେ ଡାଇମଣ୍ଡ ମ୍ୟୁଜିକ୍। ତ ବର୍ତ୍ତମାନ ଟପ୍ 2ରେ ଯେଉଁ ଡିଜେ ଆସିଛି ନା, ତ ସେ ଡିଜେ ନାଁ ହେଉଛି ଲୀଲା ଚଲେ ମହାପ୍ରଭୁ, ଯେଉଁଟାକି ମାନେ କହିବାକୁ ଗଲେ ବେଙ୍ଗଲର ବର୍ତ୍ତମାନ ଟପ୍ 2ରେ ବି ଅଛି। ମାନେ ବହୁତ ହାର୍ଡ଼ ବେସ୍ ଭାଇ ତାର। ବର୍ତ୍ତମାନ ନୂଆ ନୂଆ ସେଟଅପ୍ ଖୋଲିଛି, କିନ୍ତୁ ପୁରା ନାଁ କରିନେଲାଣି। ତ ଆପଣମାନେ ତାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଇଦେଉଛି, ଦେଖିଦିଅନ୍ତୁ। ଆଉ ତାପରେ ବି ଆପଣମାନଙ୍କୁ ମୁଁ କହିଦେବି, ତାଙ୍କ ଓନର ନମ୍ବର ବି ଉପରେ ଦେଇଦେବି। ତ ତାପରେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ ଲୀଲା ଚଲେ ମହାପ୍ରଭୁ କଉଳା ସାଉଣ୍ଡ। ତ ଆପଣମାନେ ତ ମୋବାଇଲରେ ମାନେ ଫୋନ୍ରେ ଆପଣମାନେ ଜାଣିପାରିବେନି ବେସ୍ଟା କେମିତି କ'ଣ। ତାପରେ ବି ସ୍କ୍ରିନ୍ ହଲୁଥିବ, ତ ଆପଣମାନେ ତ ଜାଣିପାରିବେ ନା। ତ ପାଖରେ ଜଣେ, ଧର ମୁଁ ପାଖରେ ଅଛି, ମୁଁ ସେଇଟା ବେସ୍ଟା ପୁରା ଫିଲ୍ କରିପାରିବି। ତ ଆପଣମାନେ ମୋବାଇଲରେ ଦେଖିଲେ ଆପଣମାନେ ତ ଜାଣିପାରିବେନି। ତ ବାସ୍ ଆପଣମାନେ ଟପ୍ 2ରେ ଦେଖିଦିଅନ୍ତୁ। ତ ତାପରେ ମୁଁ ଟପ୍ 1ରେ କହିଦେବି, ଠିକ୍ ଅଛି। ତ ଚାଲନ୍ତୁ ଟପ୍ 1। ସାଙ୍ଗମାନେ, ଫାଇନାଲି ନମ୍ବର 1ରେ ଯେଉଁ ଡିଜେ ଆସିଛି, ତ ଆପଣମାନେ ଏସବୁ ଧରି ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି ବା ଅପେକ୍ଷା କରୁଛନ୍ତି ନମ୍ବର 1ରେ କେଉଁ ଡିଜେ ଆସିଛି, ତ ବାସ୍ ମୁଁ ଆପଣମାନଙ୍କୁ କହିଦେବି। ବାସ୍ ଆପଣମାନେ ବି ଟିକେ କମେଣ୍ଟରେ କହିଦିଅନ୍ତୁ ମୁଁ କହିବା ପୂର୍ବରୁ କି ଆପଣମାନଙ୍କୁ କେଉଁଟା ଲାଗୁଛି ଟପ୍ 1ରେ ଆସିଥିବ। ତ ମୁଁ ଆପଣଙ୍କୁ କିଛି ସମୟ ଦେଉଛି, ବାସ୍ ଆପଣମାନେ କମେଣ୍ଟ କରିଦେଲେ ତ ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିଦେଉଛି। ତ ଟପ୍ 1ରେ ଯେଉଁ ସାଉଣ୍ଡ ଆସିଛି, ସେ ସାଉଣ୍ଡ ନାଁ ହେଉଛି ପାୱାର ମ୍ୟୁଜିକ୍, ଯେଉଁଟାକି ଭାଇ ଆମର ବେଙ୍ଗଲ ପୁରା କହିବାକୁ ଗଲେ କିଙ୍ଗ। ତ ବାସ୍ ଆପଣମାନେ ତ ତାଙ୍କର ଭିଡ଼ିଓ ଦେଖିଥିବେ। ତ ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଛୋଟ କ୍ଲିପ୍ ଦେଖାଇ ଦେଉଛି, ଆଉ ତାପରେ ତାଙ୍କ କଣ୍ଟାକ୍ଟ ନମ୍ବର ବି ଉପରେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତ ଯଦି ଆପଣମାନେ ପୁରା ବୁକ୍ କରିବା ପାଇଁ ଚାହୁଁଛନ୍ତି, ତ ତାପରେ ଆପଣମାନେ କ'ଣ ପୁରା ଗୋଟେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାଙ୍କ ଭିଡ଼ିଓ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ତ ତାପରେ ଯାଇ ବୁକ୍ କରିବେ। ତ ଏସବୁ ଡିଜେ 4 ବେସ୍ ସହିତ 4 ଟପ୍ ଆସିଛି। ଆଉ ତାପରେ ବି ସେମାନେ ଆମର କ'ଣ ଏଇଟା କୁହନ୍ତି, ହଁ, ଚେଚିସ୍ ଫେଚିସ୍ ସେମାନେ ଦେବେ ନାହିଁ, ସେମାନେ କେବଳ ଦେବେ ମେସିନ୍ ଦେବେ। ତାପରେ ଆପଣମାନଙ୍କୁ କ'ଣ ମେସିନ୍ ସହିତ ଡିଜି ଦେବେ, ତ ତାପରେ ଗୋଟେ ଗାଡ଼ି ବି ଦେବେ, ଏତିକି, ଆଉ ସ୍ପିକର ବି ଦେବେ। ତ ଆପଣମାନେ ଡିଜେଲ୍ ଆଉ ଡିଜି ଫିଜି ଆପଣମାନେ ତ ଜାଣିଥିବେ, ଯେଉଁମାନେ ବେଙ୍ଗଲ ସେଟଅପ୍ ବୁକ୍ କରନ୍ତି ଭାଇମାନେ, ଠିକ୍ ଅଛି। ତ ଆପଣମାନଙ୍କୁ କେଉଁ ବେଙ୍ଗଲ ସେଟଅପ୍ଟା ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣ ତ ସବୁ ଭିଡ଼ିଓ ଦେଖିଦେଇଥିବେ, ତ ତା କମେଣ୍ଟରେ ନିହାତି ଭାବେ ଜଣାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭାଇ ଏମିତି ଭିଡ଼ିଓ ନେଇ ଆସିବ। ବାସ୍ ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ଦରକାର।
सामने बाप बाप होता है, बेटा बेटा होता है।
Purushottam Kursi.
जबान जल्दी जा।
ଯଦି ବା ଅନ୍ୟ ଡିଜେ ବେଙ୍ଗଲ ସେଟଅପ୍ କିଛି ରହିଗଲା, ତ ଆପଣମାନେ କମେଣ୍ଟରେ ବି କହିଦିଅନ୍ତୁ, କାହିଁକିନା ଭାଇ ଆମର ଯେଉଁ ଭାଇମାନେ ଦେଖୁଥିବେ, କମେଣ୍ଟ ପଢ଼ିକି ଯାଇକି ସିଏ ବି ୟୁଟ୍ୟୁବରେ ଦେଖିକି ସେମାନେ ବି ବୁକ୍ କରିପାରିବେ। ତ ବାସ୍, ଆପଣମାନେ ବି ଆପଣଙ୍କ ଟିକେ ଓପିନିଅନ୍ ସେୟାର କରନ୍ତୁ। ତ ବାସ୍, ଦେଖାବା ନେକ୍ସଟ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଏତେ ସମୟ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ତ ବାସ୍, ଆପଣମାନଙ୍କ ଭାଇକୁ ଟିକେ ଦିଲସେ ସପୋର୍ଟ କରିଦିଅନ୍ତୁ, କାହିଁକିନା ଆପଣମାନେ ଭଲ ପାଇବା ସପୋର୍ଟ ଥିଲେ ଭାଇ ବହୁତ କିଛି। ତ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।